ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଘରୋଇ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ସେବା ହେଲା ବ୍ୟାଘାତ। ବଢ଼ିଲା ଯାତ୍ରୀଙ୍କ ଅସନ୍ତୋଷ। ଆଜି ସକାଳ 6ଟାରୁ ରାଜ୍ୟ ସାରା ଘରୋଇ ବସ୍ ସେବା ବନ୍ଦ ରହିଛି। ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟର ଡାକରା ଦେଇଛି। ତେବେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ପୁରୀ ଭଳି ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ ରହିଛି। କିନ୍ତୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ଏଥିରେ ସାମିଲ ହୋଇନଥିବାରୁ ସେଠାରେ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ସମାପ୍ତ ହେବାକୁ ଯାଉଛି ରାଜ୍ୟପାଳଙ୍କ କାର୍ଯ୍ୟକାଳ। ବଜେଟ୍ ଅଧିବେଶନ ଦିନ ସରିବ ରାଜ୍ୟପାଳ ଜମିନଙ୍କ କାର୍ଯ୍ୟକାଳ। ଆସନ୍ତା 20ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହି ଅଧିବେଶନରେ ସେ ତାଙ୍କ ଅଭିଭାଷଣ ରଖିବେ। ସେହିଦିନ ହିଁ ତାଙ୍କ କାର୍ଯ୍ୟକାଳ ସରିବ। ତେବେ ନୂତନ ରାଜ୍ୟପାଳ ନିଯୁକ୍ତି ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି। ନରସିଂହ ମିଶ୍ରଙ୍କ ଘରେ ଏକାଠି ହେବେ କଂଗ୍ରେସ ବିଧାୟକ। ମୁଖିଆ ବଦଳ ନେଇ ହୋଇପାରେ ଆଲୋଚନା। ବିଧାନସଭାର ବଜେଟ୍ ଅଧିବେଶନ 6 ଦିନ ବାକି ଥିବାବେଳେ କଂଗ୍ରେସ ବିଧାୟକ ଦଳ କାହିଁକି ଏକାଠି ହେଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବୈଠକରେ ପ୍ରସାଦ ବିରୋଧୀ ମନ୍ତ୍ରଣାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ବିଧାୟକ ତାରା ବାହିନୀପତିଙ୍କ ବୟାନ, ଯେମିତି ହେଲେ ବି ବଦଳିବେ ପିସିସି ସଭାପତି। ନେତୃତ୍ୱ ପରିବର୍ତ୍ତନ ପାଇଁ ଶେଷ ପ୍ରୟାସ ବିଧାୟକ ଦଳ ନେଇପାରେ ବୋଲି କଳ୍ପନା ଜଳ୍ପନା ଜାରି ରହିଛି। ବିଶ୍ୱର ଶ୍ରେଷ୍ଠ 20ଟି ସହର ମଧ୍ୟରେ ସ୍ଥାନ ପାଇଛି ଭୁବନେଶ୍ୱର। ସୁରକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ଭଳି ଚାରୋଟି ବର୍ଗରେ ଭୁବନେଶ୍ୱର ବିଶ୍ୱର 20ଟି ଶ୍ରେଷ୍ଠ ସହର ମଧ୍ୟରେ ରହିଛି। ଲଣ୍ଡନ ସ୍ଥିତ ଜୁନିପର ଗବେଷଣା ସଂସ୍ଥା ପକ୍ଷରୁ ବିଶ୍ୱବ୍ୟାପୀ ଏକ ସର୍ଭେ କରାଯାଇଥିଲା। ତେବେ ବିଶ୍ୱର 20ଟି ଉତ୍ତର ପ୍ରଦର୍ଶନକାରୀ ସ୍ମାର୍ଟ ସିଟି ମଧ୍ୟରେ ଏହି ସଂସ୍ଥା ଭୁବନେଶ୍ୱରର ସ୍ଥାନ ପାଇଥିବା ନେଇ ସୂଚିତ କରିଛି। ସୁରକ୍ଷିତ ସହର ବର୍ଗରେ ବର୍ଲିନ, ବାର୍ସାଲୋନା, ଟୋକିଓ ଭଳି ସହରକୁ ପଛରେ ପକାଇ ଭୁବନେଶ୍ୱର ଆସିଛି ଆଗକୁ। ସେହିପରି ପରିବହନ, ସ୍ୱାସ୍ଥ୍ୟ ଓ ଉତ୍ପାଦ ବର୍ଗରେ ଭୁବନେଶ୍ୱର 20ତମ ସ୍ଥାନରେ ରହିଥିବା ବେଳେ ସୁରକ୍ଷା ବର୍ଗରେ 13ତମ ସ୍ଥାନରେ ରହିଛି। ଟାଟା ଟ୍ରଷ୍ଟ ସହିତ ସରକାରଙ୍କ ଏମ୍ଓୟୁ, ଏବେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି। ରାଜ୍ୟ ସରକାର ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ବୁଝାମଣାପତ୍ର ଅର୍ଥାତ୍ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏମ୍ଓୟୁ ଅନୁଯାୟୀ ରାଜ୍ୟର 97ଟି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ବାସୋପଯୋଗୀ ଜମି ଅଧିକାର ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବାଦ୍ ପଡ଼ିବ ତିନୋଟି ସହରାଞ୍ଚଳ। ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ହିନ୍ଦୋଳ, ଅତାବିରା ଏବଂ ନୂଆପଡ଼ା ପୌର ସଂସ୍ଥାରେ ଜମି ଅଧିକାର ହସ୍ତାନ୍ତର ହୋଇପାରିବ ନାହିଁ। ଏହାଛଡ଼ା ଗଞ୍ଜାମ, ପୁରୀ ଦୁଇଟି ଜିଲ୍ଲାର ନଅଟି ସହରାଞ୍ଚଳରେ ପରୀକ୍ଷାମୂଳକ ଭାବେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ ଗଡ଼ବଡ଼, ହଟିଲେ କୁଳସଚିବ। ନିଯୁକ୍ତିର 3 ମାସରେ କରାଗଲା ବଦଳି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କାର ଆର୍ଥିକ ଗଡ଼ବଡ଼ ହୋଇଥିବା ଅଭିଯୋଗରେ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଅଭିଯୋଗରେ ସତ୍ୟତା ଥିବା ଜାଣିବା ପରେ ରାଜ୍ୟ ଲୋକାଲ ଫଣ୍ଡ ଅଡିଟ୍ ନିର୍ଦ୍ଦେଶକ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଆର୍ଥିକ ଗଡ଼ବଡ଼ ସମ୍ପର୍କରେ ପ୍ରଥମେ ରାଜ୍ୟପାଳଙ୍କ ଦୃଷ୍ଟିକୁ ଆଣିଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ ତଥା ଭାରପ୍ରାପ୍ତ କମ୍ପ୍ଟ୍ରୋଲର ଅଫ୍ ଫାଇନାନ୍ସ ଶୈଳେଶ ଦ୍ୱିବେଦୀଙ୍କୁ ବଦଳି ସହ ରିଲିଭ୍ କରିଦିଆଯାଇଛି। ଜଗନ୍ନାଥ ମନ୍ଦିର ମାମଲା, ମରାମତି ନେଇ ମୁଖ୍ୟ ପ୍ରଶାସକଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଶ୍ରୀ ଜଗନ୍ନାଥ ମନ୍ଦିର ମରାମତି କାର୍ଯ୍ୟ ନେଇ ହାଇକୋର୍ଟ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନୋଟିସ୍ ଜାରି ହୋଇଛି। ନୋଟିସରେ ପ୍ରବେଶ ବନ୍ଦ ଥିବା ଜଗମୋହନ କେବେ ଖୋଲିବ ଏବଂ ସାଧାରଣ ଭକ୍ତମାନେ କେବେଠୁ ସେହି ରାସ୍ତା ଦେଇ ଦର୍ଶନ କରିପାରିବେ, ଏହାସହ ନାଟ୍ୟ ମନ୍ଦିର ମରାମତି କାର୍ଯ୍ୟ କେବେଠାରୁ ଆରମ୍ଭ ହେବ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନୀଳଚକ୍ରରେ ଆର୍ଥିଂ ପାଇଁ ରହିଥିବା ମରାମତି ଏବଂ ଅନ୍ୟାନ୍ୟ ମରାମତି ସମ୍ପର୍କରେ ସତ୍ୟପାଠରେ ଉଲ୍ଲେଖ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ହାଇକୋର୍ଟ କହିଛନ୍ତି। ଓଡ଼ିଆ ସିଆର୍ପିଏଫ୍ ଯବାନ ଶହୀଦ। ନିଜ ବାପାଙ୍କ ଶୁଦ୍ଧକ୍ରିୟା ସାରି ରବିବାର ଘରୁ ଫେରିଥିଲେ ଶହୀଦ ଯବାନ। ଛତିଶଗଡ଼ ସୁକୁମାର କିସ୍ତାରାମାରେ ମାଓ ଆକ୍ରମଣରେ ଶହୀଦ 9 ଜଣ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ଶହୀଦ ହୋଇଥିବା ଓଡ଼ିଆ ଯବାନ ଜଣକ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କା। ତେବେ ସେ 212 ବାଟାଲିୟନ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ ଫେବୃଆରୀ 7 ତାରିଖ ଦିନ ମନୋରଞ୍ଜନଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ଶୁଦ୍ଧକ୍ରିୟା ସାରି ପାଖାପାଖି 20 ଦିନ ରହିବା ପରେ ଗତ ରବିବାର ଦିନ 4ଟା ସମୟରେ ସେ ଘରୁ ବାହାରିଥିଲେ ଡ୍ୟୁଟି ପାଇଁ। ତେବେ ଡ୍ୟୁଟି କରୁଥିବା ସମୟରେ ମାଓବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ମନୋରଞ୍ଜନ। ପ୍ରତି ପୌରାଞ୍ଚଳରେ ହେବ ଜଳ ଓ ପରିମଳ କମିଟି। ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥାର ସଠିକ୍ ଓ କ୍ରିୟାଶୀଳ ପରିଚାଳନା ପାଇଁ ପ୍ରତ୍ୟେକ ପୌରାଞ୍ଚଳରେ 6 ଜଣିଆ ଜଳ ଓ ପରିମଳ କମିଟି ଗଠନ କରାଯିବ। ସେହି କମିଟି ପ୍ରତି ୱାର୍ଡରେ ଏସବୁ ବ୍ୟବସ୍ଥା ତଦାରଖ କରିବେ। ତେବେ ସ୍ଥାନୀୟ କର୍ପୋରେଟର କିମ୍ବା କାଉନସିଲର ଏହି କମିଟିର ଅଧ୍ୟକ୍ଷ ରହିବେ। ଟିକସ ଆଦାୟକାରୀ, ସାନିଟାରୀ ଇନ୍ସପେକ୍ଟର ଓ କମ୍ୟୁନିଟି ଅର୍ଗାନାଇଜରକୁ କମିଟିର ସଦସ୍ୟ କରାଯିବ।
ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ବିଦ୍ୟୁତ ବଣ୍ଟନ ଅଧିକାରୀ, କମ୍ପାନୀର ପ୍ରତିନିଧି, ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କମିଟିରେ ନିଆଯିବ। ସର୍ବାଧିକ 6 ଜଣ ସଦସ୍ୟ ଏହି କମିଟିରେ ରହିପାରିବେ। ଗୁଜରାଟରୁ କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀଙ୍କ ବିରୋଧରେ ବିଜେପିର ଅଭିଯୋଗ। ନିର୍ବାଚନ କମିଶନଙ୍କୁ ଭେଟିବା ପରେ ବିଜେପିର ବରିଷ୍ଠ ନେତା ପୀୟୁଷ ଗୋଏଲ କହିଛନ୍ତି, ନିର୍ବାଚନ କମିଶନଙ୍କୁ କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀ ନାରାୟଣ ଭୋଇ ରାଠୱା ଓ ସ୍ୱାଧୀନ ପ୍ରାର୍ଥୀ ପିକେ ଭାରେଲାଙ୍କ ପ୍ରାର୍ଥୀପତ୍ରରେ ଅନିୟମିତତା ହୋଇଛି। ରାଠୱା ସତ୍ୟପାଠରେ ନିଜ ନାମରେ ଥିବା ଅପରାଧିକ ମାମଲା ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି ଏବଂ ସେ ରାଠୱା ରେଳ ମନ୍ତ୍ରଣାଳୟଠାରୁ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ନେଇନାହାନ୍ତି। ଅନ୍ୟପକ୍ଷରେ ଲୋକସଭା ସଚିବାଳୟରୁ 3ଟା 35ରେ ନୋଟିଫିକେସନ ଜାରି କରାଯାଇଥିବା ବେଳେ ରାଠୱା 3ଟାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହା କିପରି ସମ୍ଭବ? ବିଜେପିର ଅଭିଯୋଗ, ପୂରା ମାମଲାରେ ଦୁର୍ନୀତି ହୋଇଛି। ଗାଜା ଗସ୍ତ ବେଳେ ଆକ୍ରମଣ, ଅଳ୍ପକେ ମୃତ୍ୟୁରୁ ବଞ୍ଚିଲେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ। ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ରାମି ହମଦଲାଙ୍କ ଉପରକୁ ଗାଜା ପଟ୍ଟି ଗସ୍ତ ବେଳେ ବିସ୍ଫୋରଣ ଘଟାଇ ଆକ୍ରମଣ ହୋଇଛି। ପାଲେଷ୍ଟାଇନ ଗୃହ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଓ କିଛି ଅଧିକାରୀ ଗାଜା ପଟ୍ଟି ଗସ୍ତ ସମୟରେ ଆକ୍ରମଣ ହୋଇଥିଲା। ଏହି ଭୟଙ୍କର ଆକ୍ରମଣରୁ ସେ ଓ ତାଙ୍କ ସାଥିରେ ଗସ୍ତ କରିଥିବା ଅଧିକାରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ରାଜଧାନୀରେ ବଢ଼ି ଚାଲିଛି ତାତି। ମଙ୍ଗଳବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ମଙ୍ଗଳବାର ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ତାଳଚେରରେ 39.2 ଡିଗ୍ରୀ, ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 39 ଡିଗ୍ରୀ ରହିଥିଲା। ସେହିପରି ସୋନପୁରରେ 38.8 ଡିଗ୍ରୀ, ଅନୁଗୁଳରେ 38.7 ଡିଗ୍ରୀ ଏବଂ ହୀରାକୁଦରେ 38.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।